ନମସ୍କାର, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ତାଲାବନ୍ଦ ସମୟରେ ବନ୍ଦ ହୋଇ ରହିଥିବା ନିର୍ମାଣାଧୀନ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ ଦେବେ 1500 ଟଙ୍କାର ସହାୟତା ରାଶି। ଏହି ଅର୍ଥରାଶି ନଗଦ ଆକାରରେ ସମସ୍ତ ଶ୍ରମିକମାନଙ୍କୁ ବଣ୍ଟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ନମ୍ବର 2ରେ ଲକଡାଉନକୁ ନ ମାନି ବନ୍ଧା ହେଲେଣି 2400 ଓ 2700 ମାମଲା। ନମ୍ବର 2ରେ ବିଶ୍ୱବ୍ୟାପୀ ମହାମାରୀ କରୋନା ବ୍ୟାପି ଚାଲିଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଭାରତର ମହିଳାମାନଙ୍କୁ, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ତାଙ୍କ ଆକାଉଣ୍ଟରେ 500 ଟଙ୍କା ଲେଖା ଜମା କରିବେ ବୋଲି ସୂଚନା ଦେଇଛନ୍ତି। ମହିଳାମାନଙ୍କୁ ମୋଟ ତିନୋଟି କିସ୍ତିରେ ଏହିସବୁ ସୁବିଧା ଯୋଗାଇ ଦିଆଯିବ। ଏହାଦ୍ୱାରା ଦେଶର 39 ଲକ୍ଷ ମହିଳାମାନେ ଉପକୃତ ହୋଇପାରିବେ। ନମ୍ବର 4ରେ ଭାରତରେ ପୁଣି ବଢ଼ିଲା ମହାମାରୀ ରୋଗ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ କ୍ରମାଗତ ଭାବେ କରୋନା ତାର କାୟା ବିସ୍ତାର କରି ଚାଲିଛି। ଏବେର ସୂଚନା ଅନୁଯାୟୀ ଭାରତରେ ମୃତକଙ୍କ ସଂଖ୍ୟା 68ରେ ପହଞ୍ଚିଛି ଓ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 2902ରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ଏହାକୁ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ। ନମ୍ବର 6ରେ ଏବେ 5 ମିନିଟରେ ହେବ ମହାମାରୀ ଟେଷ୍ଟ। ଏପ୍ରିଲ 18 ତାରିଖରେ ଭାରତକୁ ଆସିବ ଏହି ଅତ୍ୟାଧୁନିକ ଜିନିଷ। ପ୍ରତ୍ୟହ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଧାନମନ୍ତ୍ରୀ ଆମେରିକାଠାରୁ 50 ଲକ୍ଷ ଅତ୍ୟାଧୁନିକ ମହାମାରୀ କିଟ୍ କିଣିବା ପାଇଁ ଡିଲ୍ କରିଛନ୍ତି। ଏହି କିଟ୍ 18 ତାରିଖ ଭାରତରେ ପହଞ୍ଚିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ନମ୍ବର 7ରେ ମୋଦିଙ୍କର ଅପିଲ ପରେ ଅଡୁଆରେ ବିଜୁଳି ବିଭାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏପ୍ରିଲ 5 ତାରିଖ ରାତି 9ଟାରୁ 9ଟା 9 ଘରର ଲାଇଟ୍ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି। ଏହି ସମୟରେ ଲୋକମାନେ ଦୀପ, ମହମବତୀ କିମ୍ବା ମୋବାଇଲ ଜଳିବେ। ତେଣୁ ମୋଦିଙ୍କର ଏହି ଅପିଲ ବିଦ୍ୟୁତ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ବିଜୁଳି ବିଭାଗ କହିଛି କି ଏକା ସାଙ୍ଗରେ ଯଦି ସମଗ୍ର ବିଶ୍ୱ ବିଜୁଳି ବନ୍ଦ କରିବ ଆଉ ପୁଣି ବିଜୁଳିକୁ ଅନ୍ କରିବ, ତେବେ ବ୍ଲାକଆଉଟ୍ ସମସ୍ୟା ବଢ଼ିଯିବ। ନମ୍ବର 9ରେ ରାଜ୍ୟମାନଙ୍କୁ 17,000 କୋଟି ଟଙ୍କାର ଫଣ୍ଡ ଜାରି କଲା କେନ୍ଦ୍ର। ମହାମାରୀ ଭୂତାଣୁ ସହ ଲଢ଼ିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ 17,000 କୋଟି ଟଙ୍କାର ଫଣ୍ଡ ଜାରି କରିଛନ୍ତି। ଏହି ଅର୍ଥରାଶି ଅର୍ଥମନ୍ତ୍ରୀ ସୀତାରମଣ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 10ରେ ଭଦ୍ରକରେ ସଟଡାଉନ ପ୍ରଭାବରେ ନିୟମ ଭାଙ୍ଗିଥିବା ଅଭିଯୋଗରେ 11 ଜଣଙ୍କୁ ଧରିଲା ପୋଲିସ। ଗତକାଲିଠାରୁ ଭଦ୍ରକରେ ରାତି 8ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ପ୍ରକ୍ରିୟା ଜାରି ହୋଇଛି। ଏହାକୁ କିଛିଟା ଅମାନିଆ ଲୋକ ନ ମାନିବାରୁ ସେମାନେ ପୋଲିସ ହାତରେ ବନ୍ଧା ହୋଇଯାଇଛନ୍ତି ଓ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ନମ୍ବର 11ରେ କରୋନା ମୁକାବିଲା ପାଇଁ ସାଇକେଲରେ ବୁଲି ସଚେତନ କଲେ ପୋଲିସ। ଆଗାମୀ 48 ଘଣ୍ଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ରାଜ୍ୟରେ ଲକଡାଉନ ଜାରି କରିଥିବା ବେଳେ ଆଗାମୀ 48 ଘଣ୍ଟା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନରେ ରାଜ୍ୟବାସୀ ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ।